ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ସବକା ସାଥ ସବକା ବିକାଶ ମନ୍ତ୍ର ଦେଲେ ମୋଦି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଦେଲେ ଆହ୍ୱାନ। ଯୋଗ ଦେଲେନି ମମତା, କେସିଆର। ଥମୁନି ଡାକ୍ତରଙ୍କ ଆନ୍ଦୋଳନ। ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଜବାବ ତଲବ। ସେପଟେ ଡାକ୍ତରଙ୍କୁ ଆକ୍ରମଣ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଫେରୁଛି ସାମୁଦ୍ରିକ ଝଡ଼ ବାୟୁ। 17ରେ କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ। କଚ୍ଛ ଓ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ସମ୍ଭାବନା। ବିହାରରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ରେ ଶିଶୁ ମୃତ୍ୟୁ ଘଟଣା, 69କୁ ବଢ଼ିଲା ସଂଖ୍ୟା। କାଲି ମୁଜାଫରପୁର ଯାଇ ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏବଂ ବିଶ୍ୱକପ୍ରେ କାଲି ମହାମୁକାବିଲା ଲଢ଼ିବେ ଦୁଇ ଏସୀୟ ମହାଶକ୍ତି ଭାରତ ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ଜମୁଛି ଆଡ଼ୁଆର।